ହେ ଭିଜିଲାନ୍ସ ବାବୁ, କୁଆଡେ ଅଛ? ଟିକେ ଜଲଦି ଦୌଡ଼ି ଆସ, କାହିଁକି ନା ଆମ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ଅପଡରା ପଞ୍ଚାୟତରେ ମାତିଛନ୍ତି ଲୁଟେରା ଜେଇ ଆଉ ଏଡିଓ। ସବୁ ଖାଇ ଖୋଳ କରିଦେଲେଣି ଆଜ୍ଞା, ଆଉ କିଛି ବି ରଖିନାହାନ୍ତି। ଜଲଦି ଆସ, ଦେଖିବ ଆଜ୍ଞା, କେମିତି ଆମ ପଞ୍ଚାୟତରେ ମନରେଗା ଯୋଜନାରେ ହୋଇଛି ମହାଦୁର୍ନୀତି। ଲକ୍ଷ ଲକ୍ଷ ଟଙ୍କା ହୋଇଛି ହରିଲୁଟ୍। ଆମ ପାଇଁ ସରକାର କରିଥିଲେ ମନରେଗା ଯୋଜନା, ହେଲେ ଏଠି ଶୁଣ୍ଢ ବନିଗଲା ମୁଣ୍ଡ। ଏଠି ଶୁଣ୍ଢରେ କାମ କରି ମୁଣ୍ଡ ନାମରେ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏବେ ଆମେ କରିବୁ କ'ଣ? କାମ କଲାବେଳେ ଆମେ ଯେତେ କହିଲୁ, ମୁଣ୍ଡରେ କାମ କର, ଆଉ ଟିକେ ନିୟମ ମୁତାବକ ଭଲ କରି କାମ କର, କିନ୍ତୁ ଆମ କଥାକୁ ଶୁଣିଲେ ନାହିଁ। ସବୁ ହେଲା ଯେ ଏଠି କାମ ମେସିନରେ କରାଇ ଟଙ୍କାକୁ କିଏ ନେଲା? ଏଠି କେଉଁ ଅଦୃଶ୍ୟ ଶକ୍ତି ବୋଧେ ମୁଣ୍ଡକୁ ଶୁଣ୍ଢ କରିଦେଇଛି। ଆମେମାନେ ମୁଣ୍ଡକୁ ଦେଖିପାରୁନାହୁଁ। ଭିଜିଲାନ୍ସ ବାବୁ ହିଁ ଖୋଜି ପାଇବେ କେଉଁଠି ଲୁଚି ଯାଇଛି ଆମର ଶହ ଶହ ମୁଣ୍ଡ। ଆମେ ତ ଖବର ପାଉଛୁ, ମୁଣ୍ଡମାନଙ୍କୁ କୁଆଡ଼େ 200 200 ଟଙ୍କା ଦେଇ କିଣା ଯାଇଛି, ଆଉ ସବୁ ମନରେଗା କାମକୁ ବିଡ଼ା ବିଡ଼ା କରି ପକେଟରେ ଧରି ବୁଲୁଛନ୍ତି ଜେଇ ଆଉ ଏଡିଓ। ଆମେ ମନରେଗା କଥା କହିବାରୁ ଜେଇ ଆଉ ଏଡିଓ ଭାରି ଚିଡ଼ି ଯାଉଛନ୍ତି। ଆମର ସାହା ଭରସା ବୋଲି କେହି ବି ନାହାନ୍ତି ଆଜ୍ଞା, କେବଳ ଆପଣ ଅଛନ୍ତି ଭିଜିଲାନ୍ସ ବାବୁ। କାରଣ ଆପଣ ଆସିଲେ ଜେଇ ଆଉ ଏଡିଓ ଆମ ପଞ୍ଚାୟତର ମନରେଗା କାର୍ଯ୍ୟକୁ ଫେରାଇ ଦେବେ ବୋଲି ଆଶା। କିନ୍ତୁ ଜଲ୍ଦି ଜଲ୍ଦି ଆସିବେ। ଆଶା କରୁଛୁ ଆପଣ ନିଶ୍ଚିତ ଆସିବେ ଆଉ ଜେଇ ଏବଂ ଏଡିଓଙ୍କ ଅସଲ ମୁଖା ଖୋଲିବେ। Bureau report, Anjana TV.